ଦେଖନ୍ତୁ, ରେଲୱେ ଷ୍ଟେସନର ଗୋଟେ ବଡ଼ ଦୁର୍ଘଟଣା ଆଜି ଘଟିଛି। ପ୍ଲାଟଫର୍ମ ପୁରା ଭୁଶୁଡ଼ିଗଲା ଯୋଉ କାମ ଚାଲିଥିଲା ଡିସମେଣ୍ଟଲିଂର। କିନ୍ତୁ ଯାହା ଖବର ଆସୁଛି, କ୍ୟାଜୁଆଲିଟି କିଛି ହେଇନାହିଁ। ସେଟା ଆମେ ପ୍ରାର୍ଥନା କରୁଛୁ କାହାର କିଛି ଡ୍ୟାମେଜ ଲସ୍ ନ ହଉ। କିନ୍ତୁ ଏଇଟା ବହୁତ ବଡ଼ ଦୁର୍ଘଟଣା। ଯେତେବେଳେ କେନ୍ଦ୍ରର ଗୋଟେ କାମ ହଉଛି ତ ଠିକ ଭାବରେ ଅନୁଧ୍ୟାନ କରିକି କରିବା ଦରକାର, କାରଣ ଏମାନେ ଟେଣ୍ଡର କରିକି ବଡ଼ ବଡ଼ ପାର୍ଟିକୁ ଦଉଛନ୍ତି। ଦି ଜଣଙ୍କ ଦାୟିତ୍ୱ ରହୁଛି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ। ୟାଙ୍କର ବି ସୁପରଭିଜନ ଚାର୍ଜେସ୍ ସବୁ ନଉଛନ୍ତି। ତ ସୁପରଭିଜନରେ କଣ ପାଇଁ କରିପାରୁନାହାନ୍ତି? କିଛି ନା କିଛି ଦୁର୍ଘଟଣା ବାରମ୍ବାର ଘଟୁଛି। ଦୁଃଖଦାୟକ ଘଟଣା। ଆଉ ଆଶା କରିବୁ, ପ୍ରାର୍ଥନା କରିବୁ କି କାହାର କିଛି ଯେମିତି ଲସ୍, କ୍ଷତି ନ ଘଟିଥାଉ ଆଜି।
କିନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ADRM ସାଙ୍ଗେ କଥା ହଉଥିଲେ, ସେ କହିଲେ ଯେ ୱାନ୍ ପର୍ସନ is injured.
ଜଣେ ଇଞ୍ଜୁରି ହେଇଛି ବୋଲି ଯାହା ଜଣା ପଡିଛି କି ଅଶ୍ୱିନୀରେ ଅଛନ୍ତି, ଇଞ୍ଜୁରି ହେଇଛି। କେମିତି Injury ହେଇଛି ସେଟା ଜଣା ପଡିନି।
Railway staff.
ରେଲୱେ ଷ୍ଟାଫର ସେଟା ଠିକ ଭାବରେ ଜଣା ପଡିନାହିଁ। କିନ୍ତୁ ଯୋଉ ସେଫ୍ଟି ମେଜର୍ସ ନେବା ଦରକାର, କାରଣ ଏଇଟା ଗୋଟେ ଗହଳି ଜାଗା ଆଉ ଟ୍ରେନ ମଧ୍ୟ ଯାଉଛି। ଗୋଟେ ବହୁତ ବଡ ଦୁର୍ଘଟଣାରୁ ଆମେ ବଞ୍ଚିଲୁ ଆଜି ଆମେ କହିପାରିବା। ତ ପ୍ରପର ସେଫ୍ଟି ପ୍ରୋଟୋକଲ ରଖିବା ଦରକାର, ଜାଣିବା ଦରକାର। ଏଇଟା ଗୋଟେ ବହୁତ ପୁରୁଣା ରେଲୱେ ଷ୍ଟେସନ। ଆମର ବାରବାଟୀ ଦୁର୍ଗର ପୁରା ଡିଜାଇନରେ ଏଇଟା ହେଇଥିଲା।
Madam, କିଛି
ତାକୁ ତ ଭାଙ୍ଗିକି ନୂଆ ଢଙ୍ଗରେ ଚେଞ୍ଜ କରିଦେଲେ, ଅଲଗା ଟାଇପର କରୁଛନ୍ତି। ତା ଦେହରେ ମଧ୍ୟ ଜାଣିବା ଦରକାର, ଏଇଟା ପୁରୁଣା ଷ୍ଟ୍ରକ୍ଚର, କେବେ ବି ପଡ଼ିପାରେ, ତାକୁ ସେଫ୍ଟି ପ୍ରିକସନ ନେବା
ସେମାନେ
ମ୍ୟାଡାମ, ଦୁଇଟି କଥା
ଦରକାର।
କହୁଛନ୍ତି ଯେ ପ୍ଲାନ୍ଡ ୱେରେ।
ଆସୁଛି। ମ୍ୟାଡାମ, ଦୁଇଟି କଥା ଆସୁଛି। ଟ୍ରେନ୍ ଟ୍ରାକ୍ ଲାଗିକିରି କନଷ୍ଟ୍ରକ୍ସନ ଚାଲିଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେଫ୍ଟି ମେଜର ନିଆଯାଇଥିଲା କି ସେ ଆସୁରାନ୍ସ ଦେଲେ କି ଆପଣ?
ସେଫ୍ଟି ମେଜର ତ ଆପଣ ନିଜେ ଦେଖୁଛନ୍ତି, ଲାଗୁନାହିଁ କି ସେଫ୍ଟି ମେଜର ନିଆ ହେଇଛି ଠିକ ଭାବରେ, ଯୋଉଥିପାଇଁ କି ସେଟା ଭୁଶୁଡ଼ି ଗଲା। ଯଦି ଏତେ ପୁରୁଣା ଷ୍ଟ୍ରକ୍ଚର, ଜାଣିବା ଦରକାର କି କେବେ ବି ଭୁଶୁଡ଼ିବ, ସେଇ ହିସାବରେ ପ୍ରିକସନ ନବାର ଦରକାର ଥିଲା। ପ୍ଲସ୍ ଏ ଯୋଉ ଟ୍ରାକକୁ ଲାଗିକି ହଉଛି, ମାନେ ସେତିକି ବ୍ୟାରିକେଡିଂ ସେତିକି ଷ୍ଟ୍ରଙ୍ଗ ହବା ଦରକାର କି ଏପଟେ କିଛି ଯେମିତି ନ ପଡିବ।
ମ୍ୟାଡ଼ାମ, ଆଉ ଗୋଟେ କଥା।
କିନ୍ତୁ ସେଇ ବ୍ୟାରିକେଡିଂ ବି ଏତେ ଭଲ ଭାବରେ ହେଇନାହିଁ ଯାହା
ମ୍ୟାଡ଼ାମ, ସେ
କୌଣସି ପ୍ରକାର ସାଇନ୍
ଦେଖାଗଲା।
ଆଶ୍ଚର୍ଯ୍ୟର କଥା, ସିଏ କହୁଛନ୍ତି ଗୋଟେ ପ୍ଲାନ୍ଡ ୱେରେ।
ମଧ୍ୟ ଲେଖାଯାଇ ନଥିଲା ମ୍ୟାଡାମ, ସିଗ୍ନାଲ ଦିଆଯାଇଥିଲା ସାଇନ୍।
ଆଜ୍ଞା, ସେଫ୍ଟି ସାଇନେଜ ବି ନାହିଁ, ଯାହା ଆପଣମାନେ ନିଜେ ବି ଦେଖିଛନ୍ତି, ସେଫ୍ଟି ସାଇନେଜେସ୍ ବି ଠିକ ଭାବରେ ନାହିଁ।
ପ୍ଲାନ୍ଡ ୱେରେ ସେମାନେ ଏଇ କୋଲାଇଜନଟା କରୁଥିଲେ ବୋଲି କହୁଛନ୍ତି, ଆମେ ତାକୁ ଭାଙ୍ଗୁଥିଲୁ ଜାଣି ଶୁଣିକି। କିନ୍ତୁ ସେଟା ଏଇ ଯୋଉ ପ୍ଲାଷ୍ଟିକ ଟିନର ଷ୍ଟ୍ରକ୍ଚରକୁ ଆଫେକ୍ଟ କଲା କେମିତି? ହଠାତ୍ ସେମାନେ ଏଠି କିଛି ପ୍ରିକସନ ନେଇନଥିଲେ?
ଦେଖନ୍ତୁ, ସେଇ ଜିନିଷଟା ଅନୁଧ୍ୟାନ ପରେ ଜଣା ପଡିବ। ଆମେ ଚାହିଁବୁ କି ଠିକ ଭାବରେ ୟାର ଇନକ୍ୱାରି ହେଇକି ସମୟ ଭିତରେ ଆମେ ଗୋଟେ ଜାଣିବାକୁ ପାଇବୁ କି ଯୋଉ ଭାଙ୍ଗୁଥିଲେ ଏତେ ପୁରୁଣା ଷ୍ଟ୍ରକ୍ଚର, ତ କଣ ପାଇଁ ସେଫ୍ଟି ପ୍ରିକସନ ନେଲେ ନାହିଁ? ପୁଣି ଟ୍ରାକ୍ ବି ଅଛି, ଟ୍ରାକ୍କୁ ଯୋଉ ବ୍ୟାରିକେଡିଂ ଦରକାର ସେଟା ବି ମଧ୍ୟ କରିନାହାନ୍ତି। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଯୋଉଟା ତା ପାଖରେ ଲାଗିଛି ସେଟା ଡିଷ୍ଟର୍ବ ହେଇଯିବ, ତାକୁ ପ୍ରୋଟେକ୍ଟ କରିନାହାନ୍ତି। ତ ନିଶ୍ଚିତ ରୂପରେ ଏସବୁ ଜିନିଷ ଲୁପହୋଲ ଅଛି ଯୋଉଟା
ମ୍ୟାଡ଼ାମ, ରେଲୱେରେ ଯେତେ ଆକ୍ସିଡେଣ୍ଟ ହେଇଛି, ରେଲୱେ ହିଁ ଇନକ୍ୱାରି କରେ ସେଇ।
ଗୋଟେ ଥର୍ଡ ପାର୍ଟି କି ଅଡିଟ ହବାର ନିଶ୍ଚିତ ରୂପରେ ଆବଶ୍ୟକତା ଅଛି। ଡିପାର୍ଟମେଣ୍ଟ ନିଜେ ଇନକ୍ୱାରି କରିଲେ ରିପୋର୍ଟଟା ଆସେ ନାହିଁ ସାମ୍ନାକୁ। ଆମେ ବି ନିଜେ ଅନୁଭବ କରିଛୁ, ବର୍ଷକ ଭିତରେ ଯୋଉଠି ଯୋଉଠି ଦୁର୍ଘଟଣା ଘଟିଛି, ଆଜି ଯାଏଁ କିଛି ରିପୋର୍ଟ ଆସିନାହିଁ। ତ ଗୋଟେ ହାଇ ଲେଭେଲ ଅଡିଟ ଇନକ୍ୱାରି ହଉ, ଆଉ ଆଗାମୀ ଦିନରେ କଣ କାମ ହବ, କଣ ଆକ୍ସନ ନିଆଯିବ ସେଟା ମଧ୍ୟ ଦେଖିବୁ। ଯୋଉମାନେ ଏଥିରେ ଦାୟୀ ଅଛନ୍ତି ତାଙ୍କ ବିରୋଧରେ ବି ଆକ୍ସନ ନେବାର ନିହାତି ଦରକାର।
ମ୍ୟାଡ଼ାମ, URC Tamil Nadu ଏକ ସଂସ୍ଥା ଏହାର କାର୍ଯ୍ୟ ନେଇଥିଲା, ସଂସ୍ଥା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବାର?
ଦେଖନ୍ତୁ, ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ହଉଛି କେନ୍ଦ୍ର ସରକାରର ଡିପାର୍ଟମେଣ୍ଟ, କେନ୍ଦ୍ର ସରକାର ଯେତେବେଳେ ତାର ଟେଣ୍ଡରିଂ କରିକି ଦଉଛନ୍ତି, ତ କଣ ପାଇଁ ତାଙ୍କର ଗାଇଡଲାଇନ କଣ ରହୁଛି, କଣ ପାଇଁ ସେଫ୍ଟିର ଗୋଟେ ବୋର୍ଡ ବି ଲାଗିନାହିଁ, ତ ତାଙ୍କର ଷ୍ଟାଫ କଣ ଅନୁଧ୍ୟାନ କରିଛନ୍ତି, ଏ କଣ୍ଟ୍ରାକ୍ଟର ପ୍ରକୃତରେ କେପେବଲ ଅଛନ୍ତି, କଣ ପାଇଁ ତାଙ୍କର ନେଗ୍ଲିଜେନ୍ସ ହେଲା, ୟାଙ୍କ ତରଫରୁ ସେତିକି ପ୍ରେସର ପଡିଲା ନାହିଁ କି ତାଙ୍କ ତରଫରୁ ଏତେ ଢିଲା କାହିଁକି ମାରିଲେ ସେମାନେ, ତ ସବୁ ଜିନିଷର ଗୋଟେ third party inquiry, high level inquiry ହେଇକି ସାମ୍ନାକୁ ଆସୁଛି।